ନିରୀହ ଲୋକକୁ ଏମିତି ରକ୍ତାକ୍ତ କିଏ କଲା?
ହେ ବନ୍ଧୁ, ତୁ ପରା କହୁଥିଲୁ ଓ ଆମେ ସ୍ୱାମୀ ସ୍ତ୍ରୀ କୁଆଡ଼େ ସାକ୍ଷାତ ରାଧା ଗୋବିନ୍ଦ। ହେଲେ ଆଜିର ଏ ପରିସ୍ଥିତି ପାଇଁ ମୋ ସ୍ତ୍ରୀ ରାଧା।
ରାଧା? କଣ ହେଲା ରାଧାର?
ରାଧା ତା ପ୍ରେମିକ ସହିତ ମିଶି
ହେ ବନ୍ଧୁ, କଣ ହେଲା?
ତା ପ୍ରେମିକ ସହିତ ମିଶି ମତେ ଅଧା ମରା କରି ତା ପ୍ରେମିକ ସହିତ।
ହେ ପ୍ରଭୁ, ତୁମ ସୃଷ୍ଟିରେ କଣ ଏପରି ବିଚାର ଥିଲା? ହେ ବସୁମାତା, ଏଭଳି ଦୃଶ୍ୟ ଦେଖିବା ପୂର୍ବରୁ ତୁମେ ଫାଟିଗଲନି କାହିଁକି? ହେ ଆକାଶ, ଏଭଳି ଦୃଶ୍ୟ ଦେଖି ତୁମ ବକ୍ଷରୁ ଅଗ୍ନି ସ୍ଫୁରିତ ହେଲାନି କଣ ପାଇଁ?
ହେ ବନ୍ଧୁ, ହେ ବନ୍ଧୁ, ତତେ ଗୋଟାଏ ଅନୁରୋଧ ରଖିବି, ତୁ ରଖିବୁ ନା ରେ? ହେ ବନ୍ଧୁ, ହେ ତତେ ଗୋଟେ ଅନୁରୋଧ ରଖୁଛି, ତୁ ମୋ ପୁଅଟାକୁ ବଞ୍ଚେଇ ଦେ ରେ ବନ୍ଧୁ, ମୋ ପୁଅଟାକୁ ବଞ୍ଚେଇ ଦେ।
ଚନ୍ଦନ, ତୋତେ ବି।
ଆରେ
ଏ ତ ଚେତା ହରେଇ ପଡ଼ିଛି।
ହେ ବନ୍ଧୁ, ତୁ ମୋ ପୁଅଟାକୁ ଆଜି ବଞ୍ଚେଇ ଦେ ରେ। ହେ ବନ୍ଧୁ, ସମୟ ଆସିବ, ସେ ତତେ ବି ବଞ୍ଚେଇ ଦବ।
ବ୍ୟସ୍ତ ହୁଅନା ବନ୍ଧୁ, ମୁଁ ତୁମ ବାପ ପୁଅ ଦୁଇ ଜଣଙ୍କୁ ମେଡିକାଲ ନେଇଯିବି।
ମୋ ପୁଅକୁ ଟିକେ ବଞ୍ଚେଇ ଦେ ରେ।
ଜଗନ୍ନାଥ ସ୍ୱାମୀ, ଜଗନ୍ନାଥ ସ୍ୱାମୀ, ଜଗନ୍ନାଥ ସ୍ୱାମୀ, ଜଗନ୍ନାଥ ସ୍ୱାମୀ, ଜଗନ୍ନାଥ ସ୍ୱାମୀ।
ହେ ଜଗନ୍ନାଥ, ତୁମେ ଯଦି ପ୍ରକୃତରେ ସତ୍ୟ, ମତେ ସାହସ ଦିଅ ପ୍ରଭୁ। ଏ ବାପ ପୁଅ ଦୁଇ ଜଣଙ୍କର ଜୀବନ ଫେରେଇ ଦିଅ ପ୍ରଭୁ। ହେ ଜଗନ୍ନାଥ।